ପିଶାଚ ସ୍ୱାମୀ ଘଟାଇଲା ନାରକୀୟ କାଣ୍ଡ। ଅତି ନିର୍ମମ ବୀଭତ୍ସ ଭାବେ ହତ୍ୟା କରିଲା ସ୍ତ୍ରୀକୁ। ନିଜ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ମାରିଦେଇଛି ଏବେ ବୃଦ୍ଧ ସ୍ୱାମୀ। ଏପରି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଲରମ୍ପା ଥାନା ଘୁମେର ଗାଁରୁ। ମୃତ ମହିଳା ଜଣକ ହେଲେ ରାୟମତୀ, ବୟସ ତାଙ୍କର 60 ବର୍ଷ। ତେବେ ସ୍ତ୍ରୀକୁ ହତ୍ୟା କରିବା ପରେ ଅଭିଯୁକ୍ତ ସ୍ୱାମୀ ହାଡୁ ସାହୁ ଫେରାର ହୋଇଯାଇଛି। ସୂଚନା ଅନୁସାରେ ଗତକାଲି ହାଡୁ ତାଙ୍କ ସ୍ତ୍ରୀ ରାୟମତୀ ମହୁଲ ଗୋଟାଇବା ପାଇଁ ଜଙ୍ଗଲକୁ ଯାଇଥିଲେ। କୌଣସି କଥାକୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଏହି ବଚସାରେ ଉକ୍ତ ସ୍ୱାମୀ ଜଣକ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀର ମୁଣ୍ଡକୁ ଠେଙ୍ଗାରେ ପିଟିଥିଲେ, ଆଉ ତାର ଜୀବନ ଛାଡ଼ିବା ପର୍ଯ୍ୟନ୍ତ ତାକୁ ପିଟି ପିଟି ମାରିଦେଲେ। ପରେ ସ୍ତ୍ରୀ ତଳେ ପଡ଼ିଲା ପରେ ମୁହଁରେ ପାଣି ଦେଉଛନ୍ତି ସ୍ୱାମୀ, ହେଲେ ସ୍ତ୍ରୀ ଆଉ ଉଠିଲେ ନାହିଁ। ଏହାପରେ ସ୍ତ୍ରୀ ମରିଯାଇଥିବା ଜାଣିବା ପରେ ଭୟଭୀତ ହୋଇ ହାଡୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପାଟନାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟୀ ଉକ୍ତ ଘଟଣାକୁ ଯାଇ ତଦନ୍ତ ଏବେ ଆରମ୍ଭ କରିଛନ୍ତି।
ଗତକାଲି ପ୍ରାୟ ଦିନ 3ଟା 3:30 ବେଳେ ଘଟଣାଟି ଘଟିଛି ଘୁମେର ଗାଁରେ। ଆମ ପାଖକୁ ଖବର ଆସିଲା, ଲରମା ପୁଲିସ ଖବର ପାଇଲା ପରେ ଘଟଣାସ୍ଥଳକୁ ଆସିଲେ। ତାଙ୍କର ପୁଅ ଗୋଟିଏ ଲିଖିତ ରିପୋର୍ଟ ଦେଇଛନ୍ତି। ଆମର ଏକ 302ରେ ମାମଲା ରୁଜୁ ହେଇଛି। ବୁଢ଼ା ଲୋକଟେ ଲକ୍ଷୀନ୍ଦ୍ର ସାହୁ ତାଙ୍କର ସ୍ତ୍ରୀଙ୍କୁ ରାୟମତୀ ସାହୁଙ୍କୁ ବାଡ଼ିରେ ପିଟି ପିଟି ମାରି ଦେଇଛନ୍ତି ଏବଂ ଏ ସଂକ୍ରାନ୍ତରେ ଆମେ ମୁଦାଲା ଲକ୍ଷୀନ୍ଦ୍ର ସାହୁଙ୍କୁ ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରିବୁ। ଆମେ ତାଙ୍କର ଇଣ୍ଟ୍ରୋଗେସନ୍ କରିଛୁ। ସେ ଟିକେ ଖନେଇ ଖନେଇ କହୁଛନ୍ତି। ଆମେ ଜଣେ ଟ୍ରାନ୍ସଲେଟର ବି ହାୟାର କରିଛୁ, ଡକେଇଛୁ। ସେ ମାରି ଦେଇଥିବାର ସ୍ୱୀକାର କରିଛନ୍ତି ଏବଂ ତାଙ୍କର ଯେଉଁଥିରେ ମାରିଲେ ବାଡ଼ି, ସେଇ ରକ୍ତ ଲଗା ବାଡ଼ି ମଧ୍ୟ ଆମର ଜପ୍ତି ହେଇଛି ଏବଂ ସେଇଟା ବି ସେ ନିଜେ ଯେଉଁ ଲୁଚେଇଥିଲେ ବୁଦା ଭିତରୁ ବାହାର କରିକି ଆମକୁ ଦେଇଛନ୍ତି।
ବଲାଙ୍ଗୀରରୁ ସରିଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।